ବାଲିଅନ୍ତା ବ୍ଲକ ସମ୍ମୁଖରେ ସାମ୍ବାଦିକଙ୍କୁ ବୈଠକରୁ ବାହାର କରିବା ପ୍ରତିବାଦରେ ଧାରଣା ଆଜି ଚତୁର୍ଥ ଦିନରେ ଜାରି ରହିଛି। ପ୍ରଶାସନ କିମ୍ବା ଜନପ୍ରତିନିଧିଙ୍କ ଦେଖା ମିଳିବାରୁ ଆଜି ଚରମ ନିଷ୍ପତ୍ତି ନେଇ ଆଗାମୀ ଦିନରେ ଅଧ୍ୟକ୍ଷାଙ୍କ କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ନ କରିବାକୁ ଓ ବ୍ଲକରେ ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ କରିବା ସହିତ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସ୍ଥିର ହୋଇଛି। ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବାକୁ ମଧ୍ୟ ଆଜି ପ୍ରସ୍ତାବ ଗ୍ରହଣ କରାଯାଇଛି। ଆଜି ଅପରାହ୍ନରେ ଧାରଣାସ୍ଥଳରେ କଂଗ୍ରେସ ଦଳର ବରିଷ୍ଠ ନେତା ମାନସ ଚୌଧୁରୀ, ୟାସିର ନୱାଜ, ମନୋଜ ବିଶ୍ୱାଳ, ଜନ୍ମେଜୟ ସ୍ୱାଇଁ, ସନ୍ଦୀପ ରାଉତରାୟ, ବେଣୁଧର ଭୋଇ, ବଟକୃଷ୍ଣ ରାଉତରାୟ ପ୍ରମୁଖ ପହଞ୍ଚି ଅଧ୍ୟକ୍ଷାଙ୍କ କାର୍ଯ୍ୟର ଦୃଢ଼ ନିନ୍ଦା କରିବା ସହିତ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ପୂର୍ବାହ୍ନରେ ଓଡ଼ିଶା ସାମ୍ବାଦିକ ସଂଘର ସଭାପତି ପ୍ରସନ୍ନ ମହାନ୍ତି ଧାରଣାରେ ସାମିଲ ହୋଇ ଆନ୍ଦୋଳନକୁ ରାଜ୍ୟସ୍ତରରେ ପହଞ୍ଚାଇବାକୁ ଉଦ୍ୟମ ହେବ ବୋଲି କହିଥିଲେ। ନିରଞ୍ଜନ ସେନାପତି, ପୀତବାସ ଦାସ, ସୂର୍ଯ୍ୟକାନ୍ତ ଭୋଳ, ବଟକୃଷ୍ଣ ମହାପାତ୍ର, ନବକିଶୋର ନାୟକ, ପ୍ରଭାତେଂଶୁ ସାମନ୍ତରାୟ ପ୍ରମୁଖ ଆନ୍ଦୋଳନ ଦାବି ପୂରଣ ପର୍ଯ୍ୟନ୍ତ ଜାରି ରଖିବାକୁ ପ୍ରସ୍ତାବ ଦେଇଥିଲେ। ବାଲିପାଟଣା ପ୍ରେସ୍ କ୍ଲବ ସଭାପତି ଦିଲ୍ଲୀପ କୁମାର ଓଝା ଓ ବାଲିଅନ୍ତା ପ୍ରେସ୍ କ୍ଲବ ସଭାପତି ସୋମନାଥ ସ୍ୱାଇଁଙ୍କ ସମେତ 50ରୁ ଅଧିକ ସାମ୍ବାଦିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଖୋର୍ଦ୍ଧା ବାଲିପାଟଣାରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ ପ୍ରସନ୍ନ ମହାନ୍ତି, ଓଡ଼ିଶା ସାମ୍ବାଦିକ ୟୁନିୟନର ସଭାପତି ଏବଂ ପ୍ରେସ୍ କାଉନସିଲର ପୂର୍ବତନ ସଦସ୍ୟ। ଆଜି ଏଇ ଯେଉଁ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ, ବାଲିଅନ୍ତା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବାଲିଅନ୍ତାର ସାମ୍ବାଦିକ ବନ୍ଧୁମାନେ, ବାଲିଅନ୍ତା ବାଲିପାଟଣାର ସାମ୍ବାଦିକ ବନ୍ଧୁମାନେ ଯେଉଁ ଗଣଧାରଣା ଦେଇଛନ୍ତି, ଯାହା ପଞ୍ଚମ ଦିନରେ ପହଞ୍ଚିଛି, ସେଥିରେ ମୁଁ ଆଜି ନିଜକୁ ମଧ୍ୟ ସାମିଲ କରିଛି। ଓଡ଼ିଶା ସାମ୍ବାଦିକ ୟୁନିୟନ ମଧ୍ୟ ସାମିଲ ହେଇଛି ଏବଂ ସେମାନଙ୍କର ଯେଉଁ ଡିମାଣ୍ଡ ମୁଁ ଯାହା ଦେଖୁଥିଲି, ସେଇଟା ଜେନୁଇନ୍ ଡିମାଣ୍ଡ ଯେ ପଞ୍ଚାୟତ ସମିତି ବୈଠକରେ ସାମ୍ବାଦିକମାନଙ୍କୁ ଆମନ୍ତ୍ରଣ କରିକି ଅପମାନିତ କରାଯିବା, ଇଏ ଅତ୍ୟନ୍ତ ଦୁଃଖଦାୟକ ବିଷୟ, କ୍ଷୋଭର ବିଷୟ ଯେ ଓଡ଼ିଶାର ବିଭିନ୍ନ ଜାଗାରେ ଏକଥା ହେଉଛି। ଏବଂ ଏ ବାବଦରେ ମଧ୍ୟ ଆମେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଛି। ଏ ଏକ ଦୁର୍ଭାଗ୍ୟଜନକ ସ୍ଥିତି ଓଡ଼ିଶାରେ ବର୍ତ୍ତମାନ ସୃଷ୍ଟି ହେଇଛି। ବିଭିନ୍ନ ସ୍ଥାନରେ ବାଲିଅନ୍ତାରେ ଆଜି ଯାହା ଘଟିଲା, ବହୁ ଜାଗାରେ କଥା ମଧ୍ୟ ହେଉଛି। ସାମ୍ବାଦିକମାନଙ୍କୁ ଡକାଯାଉଛି, କିନ୍ତୁ ସେମାନଙ୍କୁ ଯେତେବେଳେ ଅସଲ କଥା ଆଲୋଚନା ହେଉଛି, ବହୁତ କଥା ସାମ୍ବାଦିକମାନଙ୍କ ଠାରୁ ଲୁଚେଇକି ରଖିବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଏଥିରୁ ଜଣାପଡ଼ୁଛି କିଛି ନା କିଛି ଏଥିରେ ଅନିୟମିତତା ଅଛି, ଯେଉଁଟାକି ବ୍ଲକ କର୍ତ୍ତୃପକ୍ଷ ଏବଂ ନିର୍ବାଚିତ ପ୍ରତିନିଧିମାନେ ସାମ୍ବାଦିକମାନଙ୍କ ଠାରୁ, ଗଣମାଧ୍ୟମ ଠାରୁ ଦୂରେଇ ଦୂରେଇ ରଖିବା ପାଇଁ ଚାହୁଁଛନ୍ତି। ତେଣୁ ଏ କଥାକୁ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କଦାପି ବରଦାସ୍ତ କରାଯିବ ନାହିଁ। ଆଜି ଧାରଣା ପଞ୍ଚମ ଦିନରେ ପହଞ୍ଚିଛି। ସାମ୍ବାଦିକମାନଙ୍କର ମନୋବଳ, ଏକତାକୁ ଦେଖି ମୁଁ ସେମାନଙ୍କୁ ପ୍ରଶଂସା କରୁଛି ଯେ
କ'ଣ ମତ ରହିବ?
ଆପଣ ଦେଖିଥିବେ, ଯେଉଁଭଳି ଭାବରେ ଆପଣମାନଙ୍କୁ ଡାକିକିରି ସେଠି ବେଜିତ କରିଛନ୍ତି ବା ଆପଣମାନଙ୍କର ସମ୍ମାନ ହାନି କରିଛନ୍ତି, ନିଶ୍ଚିତ ଭାବରେ ଏହା ଏକ ନିନ୍ଦନୀୟ ଘଟଣା। ନିଶ୍ଚିତ ଭାବରେ ଯେତେବେଳେ ଆସେମ୍ବଲି ଭିତରକୁ ଯାଉଛନ୍ତି, ପାର୍ଲାମେଣ୍ଟ ଭିତରକୁ ଯାଉଛନ୍ତି, ଏଠି ଯିବାରେ କ'ଣ ଅସୁବିଧା ଥାଇପାରେ? ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ, ମୋ ପାଖରେ ଯାହା ଖବର ଅଛି, କୋଟିରୁ ଅଧିକା ଟଙ୍କାର ଦୁର୍ନୀତି ହେଇଛି, ଯେଉଁଟାକି ବିଜେପି କୋଳାକୋଳି ହେଇ ଅବଢ଼ା ଖାଇକିରି ସେଇଟାକୁ, ଯେହେତୁ ଅଡ଼ିଟ୍ ରିପୋର୍ଟ ଅଡ଼ିଟ୍ ଚାଲିଛି ବର୍ତ୍ତମାନ, ଅଡ଼ିଟ୍ରେ ସେଇଟା କୋଟିଏ ଟଙ୍କା କେମିତି ଧୋଇଦେବେ, ସେ ଜିନିଷ କେମିତି ନ ଆସୁ ବାହାରକୁ, ସେଥିପାଇଁ କୋଳାକୋଳି ହେଇଛନ୍ତି। ଆପଣମାନେ ଜାଣିଲେ, ଗଣମାଧ୍ୟମ ଜାଣିଲେ ନିଶ୍ଚିତ ଭାବରେ ତାକୁ ଲୋକଙ୍କ ସାମ୍ନାକୁ ଆଣିବ। ତାକୁ ଲୁଚେଇବା ପାଇଁ ଏଇ ଧନ୍ଦା ସେମାନେ କରିଛନ୍ତି। ଏବେ ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁଭଳି ଭାବରେ ଏଠି ପଞ୍ଚାୟତ ଅଫିସ ଆଗରେ ଏଠି ବସିଛନ୍ତି, ଗଣମାଧ୍ୟମର ସମସ୍ତେ ବସିଛନ୍ତି, ଏଠି 5 ଦିନ ଆଜିକି ହେଇଗଲା, କିନ୍ତୁ କେହି ଜଣେ ଆସିକିରି ଆପଣମାନଙ୍କ କଥା ବୁଝିବା ବା କ'ଣ ହେଇଛି ବୁଝିବା ବା କେମିତି ଉଠିବେ ସେ କଥା ବୁଝୁନାହାନ୍ତି।
ଉପସ୍ଥିତ ଅଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ଗଣମାଧ୍ୟମ, ଯିଏ ସରକାରଙ୍କର ଭୁଲ, ପ୍ରଶାସନର ଭୁଲ, ବ୍ଲକର ଦୁର୍ନୀତି ଭ୍ରଷ୍ଟାଚାରକୁ ରୋକ ଲଗାଇବା ପାଇଁ ସଦାସର୍ବଦା ଚେଷ୍ଟା କରିଥାନ୍ତି ଏବଂ ସତ ଘଟଣାକୁ ସାମ୍ନାକୁ ଆଣି ଲୋକମାନଙ୍କୁ ପହଞ୍ଚିବା କାମ ହେଉଛି ଗଣମାଧ୍ୟମ। କିନ୍ତୁ ଆଜି ଆମେ ବାଲିଅନ୍ତା ବ୍ଲକରେ ଏମିତି ଘଟଣା ଦେଖିବାକୁ ମିଳୁଛି, ଯେଉଁଠି ସାମ୍ବାଦିକମାନଙ୍କୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ପଞ୍ଚାୟତରେ ପଶିବାକୁ ମନା କରୁଛି, ବ୍ଲକରେ ପଶିବାକୁ ମନା କରାଯାଇଛି।